ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ମୟୂରଭଞ୍ଜ ଜିଲ୍ଲାର ଗୋବର୍ଦ୍ଧନଶୁଳ ଗାଁରେ ଆସି ପହଞ୍ଚିଛୁ। ଏଠାରେ ଜଣେ ଚାଷୀ ଭାଇଙ୍କ ସହିତ ଦେଖା କରିବୁ। ସେ 5000 କାପାସିଟିର କୁକୁଡ଼ା ଫାର୍ମ କରିଛନ୍ତି ଏବଂ ସେ ସୁଗୁଣାଠୁ କଣ୍ଟ୍ରାକ୍ଟ ଫାର୍ମିଂ ନେଇଛନ୍ତି। ତାଙ୍କଠୁ ଜାଣି ବୁଝିବୁ ସେ ଫାର୍ମ କେମିତି ଆରମ୍ଭ କଲେ, କେତେ ବର୍ଷରୁ ଆରମ୍ଭ କଲେ, ଆହୁରି ଅନ୍ୟାନ୍ୟ କଥା ମଧ୍ୟ ତାଙ୍କଠୁ ବୁଝିବୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଆଚ୍ଛା ଭାଇ, ଆପଣଙ୍କ ନାଁ?
ମୋ ନାଁ ଚନ୍ଦନ ମହାପାତ୍ର, ବାରିପଦା, ଜିଲ୍ଲା ମୟୂରଭଞ୍ଜ। ଗାଁ ହେଲା ଗୋବର୍ଦ୍ଧନଶୁଳ।
ଆଚ୍ଛା, ଆପଣ ଗୋବର୍ଦ୍ଧନ ଷୋଳ। ଆଚ୍ଛା, ଆପଣ କେତେ ଦିନ ହେଲାଣି ପୋଲଟ୍ରି ଫାର୍ମ ଆରମ୍ଭ କଲେଣି?
2 ବର୍ଷ ହେଇଗଲାଣି।
ଏଇଟା ନିଜ ଖର୍ଚ୍ଚରେ କରିଛନ୍ତି ନା କଣ୍ଟ୍ରାକ୍ଟ ଫାର୍ମିଂ କରିଛନ୍ତି?
କଣ୍ଟ୍ରାକ୍ଟ ଫାର୍ମିଂ।
କେତେ କାପାସିଟିର କୁକୁଡ଼ା ଅଛନ୍ତି?
5000।
ଘର କରିଛନ୍ତି 5000 କାପାସିଟିର କୁକୁଡ଼ା।
ହଁ।
ଚିକ୍ସ କେତେ ଛଡ଼ା ହେଇଛି?
5000 ଛଡ଼ା ହେଇଛି।
ଆଚ୍ଛା, ଆପଣଙ୍କର କେତେ କ'ଣ ପ୍ରଫିଟ୍ ହୁଏ ଗୋଟେ ଗୋଟେ ବେଚ୍ରେ?
70ରୁ 90 ହଜାର ଭିତରେ ହୁଏ, ସେଇଠୁ 25-30 ଖର୍ଚ୍ଚ ଯାଏ ଆଉ।
ମାନେ ଏଇଟା 5000 କାପାସିଟିର ଯେଉଁ ଅଛି ତା ଉପରେ କହିଲେ 5000 ଚିକ୍ସରେ।
ତା ଉପରେ, ହଁ। 90ରୁ ଲକ୍ଷେ ବି ହେଇଯାଇପାରେ।
ମାନେ କେଉଁ ଟାଇମ୍ରେ ଅଧିକ ରେଟ୍ଟା ଆସେ?
ଖରାଦିନେ।
ଗୋଟେ ଗୋଟେ ବେଚ୍ରେ 5000 ଚିକ୍ସ ଆଣି ଛାଡ଼ିଲେ କେତେ କ'ଣ ମର୍ଟାଲିଟି ରୁହେ?
ମୋର୍ଟାଲିଟି 150, 100ରୁ 150 ଭିତରେ ଆଉ।
5000ରୁ 150 ମରନ୍ତି।
ଆଉ ଶୀତ ଦିନ ଟିକେ ବେଶୀ ମରନ୍ତି ଆଉ, 300 400 ବି ହେଇଯାନ୍ତି।
ଆଚ୍ଛା, ଏଇଥିରେ ଆପଣଙ୍କର କିଛି ଅସୁବିଧା ରହିଛି କି, ଯେମିତିକି କିଛି ପ୍ରୋବ୍ଲେମ୍ ହେବା କି ରୋଗ ହଠାତ୍ ଲାଗିବା?
ରୋଗ ତ ସବୁବେଳେ ଲାଗିବାର ଅଛି, ଟ୍ରିଟମେଣ୍ଟ ଅଛି ଆଉ।
କେତେ କ'ଣ ଲେବର ଅଛନ୍ତି ଆପଣଙ୍କର 5000 କୁକୁଡ଼ା ପାଇଁ?
2 ଜଣ ଅଛନ୍ତି ଲେବର।
ମେନ୍ ଜିନିଷ ଆପଣ ବୁଝାବୁଝି କରନ୍ତି।
ହଁ।
କମ୍ପାନୀ ଯେଉଁ ଆପଣଙ୍କୁ ଚିକ୍ସ ଦିଏ ଆଉ ଦାନା ଦିଏ, ଆଉ କ'ଣ କ'ଣ ସବୁ ଦିଏ?
ଆଉ ମେଡ଼ିସିନ ବି ଦିଏ, ଭ୍ୟାକ୍ସିନ୍ ଦିଏ।
ଆପଣଙ୍କୁ ଆଉ କିଛି ମାନେ ତାଙ୍କ ଖର୍ଚ୍ଚ, କୁକୁଡ଼ାଙ୍କ ଖର୍ଚ୍ଚ ବାବଦରେ ଆଉ କିଛି କିଣିବା ପାଇଁ ପଡ଼େନି?
ନା, ସୁପରଭାଇଜର ଆସିକି ଦେଖନ୍ତି।
କେତେ ଦିନକୁ ଥରେ ଆସିକି ଦେଖନ୍ତି?
3 ଦିନ 4 ଦିନରେ ଥରେ ଆସନ୍ତି ଆଉ।
ଆପଣଙ୍କର ବି ତ ଏକ୍ସପିରିଏନ୍ସ ହେଇଯିବନି କିଛି, ଯେମିତିକି ଧରନ୍ତୁ କୁକୁଡ଼ା ମରିଲେ କେଉଁ କାରଣ ପାଇଁ ମରିଲେ ସେସବୁ ଜିନିଷ ଆପଣ ଜାଣିପାରୁଥିବେ?
ହଁ। ହଁ, ଜାଣିପାରିଲି।
ତାହେଲେ 2 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର।
ହଁ।
ଗୋଟେ ବର୍ଷରେ ଆପଣଙ୍କର କେତେଟି ବେଚ୍ ଉଠେ?
ଆମର 5ରୁ 6 ବ୍ୟାଚ୍ ହେଇପାରିବ।
ଗୋଟେ ବେଚ୍ ତାହେଲେ କେତେ ଦିନର ହୁଏ?
40 ଦିନ ଆଉ 15 ଦିନ ଗ୍ୟାପ୍ ଆଉ।
ମଝିରେ ଯେଉଁ ସଫାସଫି କରାଯାଏ ସେଇଟା? 15 ଦିନ।
15 ଦିନ ଗ୍ୟାପ୍।
କୁକୁଡ଼ା ଯେଉଁ ସମୟରେ ଧରନ୍ତୁ ଲିଫ୍ଟିଂ ହେବ, ମାନେ ଧରନ୍ତୁ କୁକୁଡ଼ା ସେମାନେ ନେବେ, 40-42 ଦିନ ହେଇଗଲା, ସେମାନେ କେମିତି ନିଜେ ଆସନ୍ତି ନା ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ ପଡ଼େ?
ନା, ନିଜେ ଆସନ୍ତି। ଫୋନ୍ ଆସିବ ସେଦିନ ସକାଳୁ।
କେଉଁ ହିସାବରେ ସେମାନେ ପଇସା ଦିଅନ୍ତି?
ତାଙ୍କର ଗୋଟେ କଷ୍ଟିଂ ଅଛି ରେଟ୍, ସେ ଅନୁସାରେ ଆମର କଷ୍ଟିଂରୁ ଯଦି ସେମ୍ ହେଲା ତାହେଲେ 7 ଟଙ୍କା ରୁହେ କିଲୋ ପିଛା।
ଆଚ୍ଛା, ସେଟା ପୁରା ସିଷ୍ଟମ୍ ଅଛି। ଯଦି କଣ୍ଟ୍ରାକ୍ଟ ଫାର୍ମିଂ ଜଣେ ନେବା ପାଇଁ ଚାହିଁବେ ତାହେଲେ କେତେ କ'ଣ କାପାସିଟିର ଘର ଥିବା ଦରକାର?
2000।
ଆଉ କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ଥିବା ଦରକାର, ଯେମିତିକି?
Pipe line automatic.
ଡ୍ରିଙ୍କରଟା ଅଟୋମେଟିକ୍ ଥିବା ଦରକାର। କେଉଁ କମ୍ପାନୀର ଆପଣ କଣ୍ଟ୍ରାକ୍ଟ ଫାର୍ମିଂ ନେଇଛନ୍ତି?
ଆମେ ସୁଗୁଣା କମ୍ପାନୀର।
ଆଉ ଅଲଗା କମ୍ପାନୀ ଗୁଡ଼ାକ ବିଷୟରେ, ମାନେ ଭଲ କେଉଁ କମ୍ପାନୀ ସବୁଠୁ? ବହୁତ ପ୍ରକାର ତ କମ୍ପାନୀ ଅଛନ୍ତି, ଯେମିତିକି 4-5 ପ୍ରକାରର ଅଛନ୍ତି ଓଡ଼ିଶାରେ, ସବୁଠୁ ଭଲ କେଉଁଟା ଆପଣଙ୍କୁ ଲାଗେ?
ସେମିତି ଭଲ କିଛି କହିହେବନି।
ଆଚ୍ଛା, ଆପଣ ତାହେଲେ ସୁଗୁଣାରୁ ନେଇଛନ୍ତି। ପ୍ରଥମରୁ ସୁଗୁଣା ନେଇଛନ୍ତି ନା କିଛି ଚେଞ୍ଜ କରିଛନ୍ତି?
ନା, ପ୍ରଥମରୁ।
ଆମେ ଅନ୍ୟ ଫାର୍ମ ଗୁଡ଼ିକ ବି ମଧ୍ୟ ଯାଇଥିଲୁ, ସେଠି ଆମକୁ ଯାହା କହିଥିଲେ କି ସୁଗୁଣାର ଚିକ୍ସ ଆଉ ମାନେ ଖାଦ୍ୟଟା ମଧ୍ୟ ଟିକେ ଖରାପ ଦେଉଛନ୍ତି ବୋଲି। ଆପଣଙ୍କର ସେଇ ବିଷୟରେ କିଛି ମତାମତ ରହିଛି?
ନା, ଏବେ ଭଲ ଚିକ୍ସ ବି ଭଲ ଆସୁଛି, ଦାନା ବି ଭଲ ଆସୁଛି।
ଆଚ୍ଛା, ଆଉ ଅନ୍ୟ କ'ଣ କ'ଣ ସବୁ କମ୍ପାନୀ ରହିଛି ଓଡ଼ିଶାରେ?
ପଶୁପତି, ଶାଲିମାର, ଆଇବି।
ଆପଣଙ୍କୁ ଏଇ ଯେଉଁ ଘର କରିଥିଲେ, ଘରରେ 5000 କାପାସିଟି କୁକୁଡ଼ା ପାଇଁ ଘର ଖର୍ଚ୍ଚ କେତେ କ'ଣ ଆସିଥିଲା?
7 ଲକ୍ଷ।
ଆଚ୍ଛା, ଜଣେ ଯଦି କଣ୍ଟ୍ରାକ୍ଟ ଫାର୍ମିଂ ନେବା ପାଇଁ ଚାହିଁବ, ତାହେଲେ ସେ ଯେଉଁ କମ୍ପାନୀମାନଙ୍କ ସହିତ ଯୋଗାଯୋଗ କରିବେ ଜଣେ ନୂଆ ଚାଷୀ ଭାଇ, ସେ କେମିତି ଯୋଗାଯୋଗ କରିବେ?
ଅଫିସକୁ ଯିବେ ଯେ କମ୍ପାନୀର ଚାହିଁବେ, ସବୁ କମ୍ପାନୀର ଅଫିସ୍ ଅଛି।
କେଉଁ ଏରିଆରେ ଅଫିସ୍ ଅଛି ବୋଲି ଜାଣିବା କେମିତି? କିଛି ଇଣ୍ଟରନେଟ୍ରେ ତା'ର ଡାଟା କିଛି ରହିଛି ନା ଆଉ କାହା ପାଖରୁ କିଛି ବୁଝାବୁଝି କରିବା ପାଇଁ ପଡ଼ିବ?
ସେ କମ୍ପାନୀର ୱେବସାଇଟ୍ ଥିବ।
ୱେବସାଇଟ୍ରୁ ବି ମିଳିଯିବ।
ସେଇଠୁ ନମ୍ବର ଥିବ, ଫୋନ୍ ନମ୍ବର।
ଆଚ୍ଛା, କଣ୍ଟ୍ରାକ୍ଟ ଫାର୍ମିଂ ନେବା ପାଇଁ ଆମର ଯେଉଁ ପଶୁ ଚିକିତ୍ସା ଅଧିକାରୀ ଯେଉଁମାନେ ଥାଆନ୍ତି, ସେମାନେ କିଛି ସାହାଯ୍ୟ କରିପାରିବେ କି?
ନା।
ସେମାନେ କିଛି ଜାଣିନାହାନ୍ତି କଣ୍ଟ୍ରାକ୍ଟ ଫାର୍ମିଂ ବିଷୟରେ?
ସେମାନେ ଜାଣିନାହାନ୍ତି। ନା।
କୁକୁଡ଼ାମାନଙ୍କୁ ଅଧିକ ରୋଗ ହେଲେ କି ଅଲଗା କିଛି ଜିନିଷ ହେଲେ ଆପଣ କେବଳ ସେଇ କଣ୍ଟ୍ରାକ୍ଟ ଫାର୍ମିଂ ଯିଏ ଦେଇଥାନ୍ତି ତାଙ୍କ ସହିତ କଣ୍ଟାକ୍ଟ କରନ୍ତି ନା ଅଲଗା କେହି, ଯେମିତିକି ପଶୁ ଚିକିତ୍ସା ଅଧିକାରୀ, ସେମାନଙ୍କ ସହିତ ଯୋଗାଯୋଗ କରନ୍ତି?
ନା, ଅନ୍ୟ କାହା ସାଙ୍ଗରେ ଯୋଗାଯୋଗ କରନ୍ତୁ। ତାଙ୍କର ଅଛନ୍ତି ସୁପରଭାଇଜର।
ହଉ, ଠିକ୍ ଅଛି। ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।